ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରିପାରିବେନି ହାଇକୋର୍ଟ। ଏଭଳି ଏକ ରାୟ ଶୁଣାଇଛନ୍ତି ହାଇକୋର୍ଟ। ତେବେ ଗତବର୍ଷ ଢେଙ୍କାନାଳ ଜିଲ୍ଲାପାଳ ଦେଇଥିବା ଆଦେଶକୁ ରଦ୍ଦ କରି ଉଚ୍ଚ ଅଦାଲତ ଏହି ରାୟ ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି, ଭିଏଲ୍ଡବ୍ଲ୍ୟୁ ମାନେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାମ କରୁଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଭଳି ସରକାରୀ ଅଧିକାରୀଙ୍କ ନିକଟରେ ନାହିଁ। ନିଲମ୍ବନ ଆଦେଶ ଅନିର୍ଦ୍ଦିଷ୍ଟ କାଳ ପାଇଁ ହୋଇପାରିବ ନାହିଁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହେବ। 90 ଦିନ ପରେ ଜାରି ହୋଇଥିବା ନିଲମ୍ବନ ଆଦେଶ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ଢେଙ୍କାନାଳ ଶଙ୍କୁଲେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲାପାଳ। ନିଲମ୍ବନ ଆଦେଶକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟ ଯାଇଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ପିଇଓଙ୍କୁ ସସ୍ପେଣ୍ଡ କରିପାରିବେନି ଜିଲ୍ଲାପାଳ, ତାଙ୍କର କ୍ଷମତା ନାହିଁ, ଏଭଳି ଏକ ରାୟ ଶୁଣାଇବା ପରେ ହାଇକୋର୍ଟ ଏହାକୁ ନେଇ ପ୍ରତିକ୍ରିୟା କଣ ଆସୁଛି ଏବଂ ଯିଏ ଆବେଦନ କରିଥିଲେ ତାଙ୍କ ପକ୍ଷରୁ କଣ ସବୁ ଆର୍ଗୁମେଣ୍ଟ କରାଯାଇଥିଲା?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା, ଯେତେବେଳେ ଜଣେ ଭିଏଲଡବ୍ଲ୍ୟୁ ବା ଭିଲେଜ ଲେଭେଲ ୱାର୍କର, ଗୋଟେ ପଞ୍ଚାୟତ ଏକ୍ସଟେନସନ ଅଧିକାରୀ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଧିକାରୀ ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱରତ ଥାନ୍ତି, ସେତେବେଳେ ତାଙ୍କର ରିପୋର୍ଟିଂ ବସ୍ ଥାନ୍ତି ପଞ୍ଚାୟତ ସମିତି ବା ପଞ୍ଚାୟତ କାର୍ଯ୍ୟାଳୟ। କାରଣ ଯେହେତୁ ସେମାନେ ପଞ୍ଚାୟତ ଅଧୀନରେ କାମ କରୁଥାନ୍ତି, ତେଣୁ ସେତେବେଳେ ତାଙ୍କ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ କୌଣସି ସରକାରୀ ଅଧିକାରୀଙ୍କର ନାହିଁ। ଯେହେତୁ ଜିଲ୍ଲାପାଳ ଜଣେ ସରକାରୀ ଅଧିକାରୀ, ତେଣୁ ରାଜସ୍ୱ ବିଭାଗର ଅଧିକାରୀ ବା ଡାଇରେକ୍ଟ ସରକାରଙ୍କର ଅଧିକାରୀ, ତେଣୁ ତାଙ୍କର ଗୋଟେ ନିଲମ୍ବନ କରିପାରିବାର କ୍ଷମତା ନାହିଁ। ସମ୍ପୃକ୍ତ ପିଓ ମାନେ ଯେତେବେଳେ ପଞ୍ଚାୟତ ଅଧୀନରେ କାମ କରୁଥାନ୍ତି, ଯେଉଁ କାମ ତାକୁ ଆସାଇନ କରାଯାଇଥାଏ, ତାଙ୍କର ଯଦି କୌଣସି ତାଙ୍କ ବିରୁଦ୍ଧରେ କୌଣସି ଦାୟିତ୍ୱରେ ଅବହେଳାର କଥା କୁହାଯାଉ, କୌଣସି ଗ୍ରସ୍ ମିସକଣ୍ଡକ୍ଟର କଥା କୁହାଯାଉ ବା କୌଣସି ସରକାରୀ ନିୟମକୁ ନ ମାନିବାର ଅଭିଯୋଗ, ଯେକୌଣସି ପ୍ରକାର ଗୋଟେ ଅଭିଯୋଗ ଆସିଥାଏ ଯାହା ଉପରେ କି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥାଏ, ତେବେ ସେଇ କାର୍ଯ୍ୟାନୁଷ୍ଠାନ କେବଳ ପଞ୍ଚାୟତ ଅଧିକାରୀ ନେଇପାରିବେ, ଯୋଉଟାକି ବିଡିଓ ନେବା କଥା। କିନ୍ତୁ ଯୋଉ ଘଟଣାଟି ରହିଛି, ଯୋଉ ସମ୍ପୃକ୍ତ କେସ୍ ଉପରେ ଯାହା କହିଛନ୍ତି, ସେଥିରେ ଯୋଉ ଢେଙ୍କାନାଳ ଶଙ୍କୁଲେଇ ଏବଂ କଙ୍କଡ଼ାହାଡ଼ ଦୁଇଟି ପଞ୍ଚାୟତର ପଞ୍ଚାୟତ ଏକ୍ସଟେନସନ ଅଧିକାରୀ ଭାବେ କାମ କରୁଥିବା ସୁନୀଲକୁ ଯେ ତାଙ୍କୁ ଯେତେବେଳେ କୁହାଯାଇଥିଲା, ସେ ଗୋଟେ ଯୋଉ ରାଜ୍ୟ ସରକାରଙ୍କର ରହିଛି ଯୋଉ ଶ୍ରଦ୍ଧାଳୁମାନଙ୍କୁ ପୁରୀ ନେଇ ପୁରୀ ପରିକ୍ରମା ପ୍ରକଳ୍ପ ବୁଲେଇ ଆଣିବାର ବ୍ୟବସ୍ଥା, ସେ ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଥିଲା। ସେଇ ଦାୟିତ୍ୱ ନିର୍ବାହନ ସମୟରେ ସେ ଅବହେଳା କରିଥିଲେ କର୍ତ୍ତବ୍ୟରେ ବୋଲି ଅଭିଯୋଗ ହୋଇଥିଲା ଏବଂ ସେଇ ଆଧାରରେ ତାଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ସସ୍ପେଣ୍ଡ କରିଥିଲେ। ଜିଲ୍ଲା ସସ୍ପେଣ୍ଡ କରିବାର 90 ଦିନ ବିତିଗଲା ପରେ ମଧ୍ୟ ତାଙ୍କ ଉପରୁ ସସ୍ପେନସନ ଉଠାଗଲା ନାହିଁ କିମ୍ବା କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ଯୋଉ ତଦନ୍ତ କରାଯାଉଥିଲା କାର୍ଯ୍ୟାନୁଷ୍ଠାନ ପାଇଁ, ତାହା ମଧ୍ୟ ଶେଷ ହେଲା ନାହିଁ। ତେଣୁ ଏଭଳି ଦୁଇଟି ଦିଗକୁ ନେଇ ତାଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ଗୋଟାଏ ପଟେ ସେ କହୁଥିଲେ ଯେ ଏଭଳି କୌଣସି ଆଇନରେ ବ୍ୟବସ୍ଥା ନାହିଁ ଯେ ସର୍ବାଧିକ 90 ଦିନ ଠାରୁ ଅଧିକ ଦିନ ଧରି ବିନା କୌଣସି ତଦନ୍ତରେ ଜଣେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏବଂ ଦ୍ୱିତୀୟ କଥା ତାଙ୍କର ଯୋଉ କହିବାର ଥିଲା, ଯେହେତୁ ସେ ଜଣେ ଭିଲେଜ ଲେଭେଲ ୱାର୍କର କିନ୍ତୁ ବର୍ତ୍ତମାନ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କ ନିଲମ୍ବନ କରିବାର କ୍ଷମତା ରାଜ୍ୟ ଅଧିକାରୀ, ରାଜ୍ୟ ସରକାର।
ନିହାତି ଭାବରେ ଗୌତମ, ପିଓଙ୍କୁ ସସ୍ପେଣ୍ଡ କରିପାରିବେନି ଜିଲ୍ଲାପାଳ, ଏ କ୍ଷମତା ଜିଲ୍ଲାପାଳଙ୍କର ନାହିଁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।